କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଏବର୍ଷ ରାୟଗଡ଼ା ଜିଲ୍ଲାର ସଦର ରାୟଗଡ଼ା ଏବଂ ଗୁଣୁପୁର ସଦରଠାରେ ତେଲୁଗୁ ସମ୍ପ୍ରଦାୟର ନୂଆ ବର୍ଷ ଉଗାଦି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗୁଣୁପୁର ଷ୍ଟାଇଲ ବଜାର ନିକଟରେ ହୋଇଥିଲା। ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିଥି ଭାବେ ଗୁଣୁପୁର ଉପଜିଲ୍ଲାପାଳ କହଁର, ପୌର ପରିଷଦ ଅଧ୍ୟକ୍ଷା ମମତା ଗୌଡ଼ ଯୋଗଦେଇ ତେଲୁଗୁ ନୂତନ ବର୍ଷରେ ଅଭିନନ୍ଦନ ଜଣାଇଥିଲେ। ରାୟଗଡ଼ାରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା କୋଣ୍ଡା ବାବୁ ମଧ୍ୟ ନୂତନ ବର୍ଷରେ ସମସ୍ତ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଆନ୍ଧ୍ରପ୍ରଦେଶରୁ ଚଳଚ୍ଚିତ୍ର ଗାୟକ ଏବଂ ଗାୟିକା ସହ ଆନ୍ଧ୍ରର ଟପ୍ ମଷ୍ଟ କମେଡିଆନ୍ ଜବରଦସ୍ତର କଳାକାର ଯୋଗଦେଇ ଦର୍ଶକଙ୍କୁ ମୋହିତ କରିଥିଲେ। ଉଗାଦିରେ ନୂତନ ପଞ୍ଜିକା ପଠନ ଶ୍ରୀନୁ ବାବୁ କରିଥିବା ବେଳେ ସ୍ୱାଗତ ଏସ୍ ବାବା ପ୍ରସାଦ ଏବଂ ଧନ୍ୟବାଦ ଏଲ୍ ଈଶ୍ୱର ରାଓ କରିଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ସହ ରାମ ନାୟକଙ୍କ ରିପୋର୍ଟ, A1 Odisha.